ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯାହାକି 12 ଗୋଟି ରାଶିମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିଗୁଡ଼ିକ ଗୋଟାଏ ଲେଖା ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାରିତ କରି ରାଶିମାନଙ୍କର ଉପରେ ଆକଳନ କରାଯାଏ। ତେବେ ବନ୍ଧୁଗଣ, ଆଜି ହେଉଛି ଶନିବାର, ଆଉ ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିବାର ଯାହାକି ଭଗବାନ ଶନିଦେବଙ୍କୁ ଉତ୍ସର୍ଗିତ କରାଯାଇଛି। ଆଜି ଦିନରେ ଯେଉଁମାନେ ବା ଶନିବାର ଦିନରେ ଯେଉଁମାନେ ଭଗବାନ ଶନିଦେବଙ୍କୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି, ଯାହାକି ଭଗବାନ ଶନିଦେବଙ୍କର ବିଶେଷ ଭାବରେ କୃପାଦୃଷ୍ଟି ମଧ୍ୟ ପାଇଥାନ୍ତି। ତେବେ ବନ୍ଧୁଗଣ, ଆଜିଠାରୁ ଯାହାକି କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ସୁଖ ସମୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ନିଜ ଜୀବନରେ ସବୁଠାରୁ ଅଧିକ ସୁଖର ସମୟ କାଟିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣମାନେ କେବେ ମଧ୍ୟ ପୂର୍ବରୁ ଭାବି ନଥିବେ ଯେ ଆପଣମାନଙ୍କର ଭାଗ୍ୟରେଖାରେ ଶନିଦେବ ଆପଣଙ୍କର ଭାଗ୍ୟକୁ ଚମକାଇବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର ସମସ୍ତ ଆର୍ଥିକ ପରିସ୍ଥିତି ତାହା ଦୂରୀଭୂତ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଶନିଦେବ ଯିଏକି ନ୍ୟାୟର ଦେବତା ଅଟନ୍ତି, ଯିଏକି ସମସ୍ତଙ୍କୁ ସେମାନଙ୍କର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି ଏବଂ ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ମାତା ଛାୟାଙ୍କର ପୁତ୍ର ଅଟନ୍ତି, ଯାହାକି 9ଟି ଗ୍ରହଙ୍କ ମଧ୍ୟରୁ ଶନି ଏମିତି ଏକ ଗ୍ରହ ଅଟନ୍ତି ଯାହା ସବୁଠାରୁ ଦ୍ରୁତ ଏବଂ ଉଗ୍ର ବୋଲି ମନାଯାଏ। ହିନ୍ଦୁ ଧର୍ମରେ ଶନିବାର ଦିନଟି ପ୍ରଭୁ ଶନିଦେବଙ୍କୁ ସମର୍ପଣ କରାଯାଇଛି। ଗ୍ରହମାନଙ୍କର ଚଳନ ବେଳେବେଳେ ଏପରି ହୋଇଥାଏ କି ଆମେ ଯେତେ ଚେଷ୍ଟା ପ୍ରୟାସ କଲା ପରେ ମଧ୍ୟ ସେଥିରେ ସଫଳତା ପାଇନଥାଉ, କିନ୍ତୁ ଏପରି ବେଳେବେଳେ କିଛି ସମୟ ଆସେ, ଖୁବ୍ କମ୍ ପରିଶ୍ରମରେ ଆମକୁ ଆଶାଠାରୁ ଅଧିକ ମାତ୍ରାର କିଛି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟଟି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଆଉ ସମସ୍ତ ଗ୍ରହମାନଙ୍କର ମଧ୍ୟ ଏହି ରାଶିମାନଙ୍କ ଉପରେ ଅତ୍ୟନ୍ତ ସପୋର୍ଟ ରହିଅଛି କି ଏହି 5 ଗୋଟି ରାଶିର ଜୀବନ ଅତ୍ୟନ୍ତ ଖୁସିରେ ଭରିଦେବା ପାଇଁ ଯାଉଛନ୍ତି ଏବଂ ଏହି ସମୟରେ ଭଗବାନ ଶନିଦେବଙ୍କର ମଧ୍ୟ ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ରହିଥିବାରୁ ଏହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ସମୟରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ସହିତ ସମସ୍ତ ରାଶିମାନଙ୍କର ଅତ୍ୟନ୍ତ ସହଯୋଗ ସକାଶେ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆମର ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ପ୍ରଥମେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ଆମର ବୃଷ ରାଶି। ତେବେ ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଛି ଏବଂ ଭଗବାନ ଶନିଦେବଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ରହିଥିବାରୁ ଏହି ରାଶିର ଲୋକମାନଙ୍କ ପାଇଁକି ବହୁତ ଧନ ଲାଭ ହେବାର ଯୁଗ ମଧ୍ୟ ବନୁଅଛି। ଆଉ ବେପାରୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟର ଆରମ୍ଭ ହୋଇଛି, ଯାହାକି ନିଜର ବ୍ୟାପାରରେ ବହୁତ ଭଲ ଧନ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି ଆପଣଙ୍କର ଚାକିରିରେ ପଦ ଉନ୍ନତିର ଯୁଗ ରହିଅଛି। ସେହିପରି ଆପଣମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ସେହିପରି ବନ୍ଧୁଗଣ, ଆପଣମାନଙ୍କର ଯଦି କୌଣସି କାର୍ଯ୍ୟ ବହୁତ ଦିନ ଧରି ଅଟକି ରହିଛି, ତେବେ ଆପଣଙ୍କର ବର୍ତ୍ତମାନ ଶୁଭ ସମୟ ଅଛି, ଯାହାକି ଆପଣଙ୍କର ଅତ୍ୟନ୍ତ ଶୀଘ୍ର ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ଯାହାକି ଏହାଦ୍ୱାରା ଆପଣଙ୍କର ପରବର୍ତ୍ତୀ ସମୟରେ ସମସ୍ତଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ କରିବ। ଏବଂ ଏହି ସମୟରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣ କୌଣସି ପ୍ରକାରର ମୁଦ୍ରା ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଯୁଗ ରହିଛି ଏବଂ ପ୍ରଭୁ ଶନିଦେବଙ୍କର କୃପାରୁ ଆପଣଙ୍କର କୌଣସି ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କ ଗୃହରେ ଧନର ଆଗମନ ହେବ ଏବଂ ଆପଣମାନଙ୍କର ମଧ୍ୟ ସମସ୍ତ ମନସ୍କାମନା ମଧ୍ୟ ଭଗବାନ ଶନିଦେବଙ୍କର କୃପାରୁ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ବର୍ତ୍ତମାନ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହା ଆପଣ ଶନିଦେବଙ୍କ ଠାରୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ନିଜ ଜୀବନରେ ବହୁତ ଆଗକୁ ଆଗକୁ ଉନ୍ନତି ମଧ୍ୟ କରିବେ ଏବଂ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ଭରି ରହିଥିବା ସହିତ।
ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ହୃଦୟରୁ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ତେବେ ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହାକି ଏହି ଶନିବାରଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଏହି ରାଜଯୋଗ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଖୁବ୍ ଭଲ ରହିବା ପାଇଁ ଯାଉଅଛି ଏବଂ ଆପଣମାନଙ୍କର ମଧ୍ୟ ଭାଗ୍ୟର ଦ୍ୱାର ଖୋଲିଯିବ ଆଉ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର ସେହି ଯୋଜନା ଅତ୍ୟନ୍ତ ସଫଳ ହେବା ପାଇଁ ଯାଉଛି ଏବଂ ଏହି ସମୟରେ ଶନିଦେବଙ୍କର କୃପାରୁ ଆପଣଙ୍କ ଉପରେ ନିହାତି ଭାବରେ ବରସିବା ପାଇଁ ଯାଉଛି, ଯାହାକି ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁକି ଅତ୍ୟନ୍ତ ଭଲ ସମୟ ହେବା ପାଇଁ ଯାଉଛି। ଆଉ ଏହି ସମୟରେ ଆପଣମାନଙ୍କ ଚାକିରିରେ ପଦ ଉନ୍ନତିର ଯୁଗ ରହିଥିବା ସହିତ ଆପଣମାନଙ୍କର ଦରମା ବୃଦ୍ଧିରେ ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣମାନେ କୌଣସି ପ୍ରକାରର ଏକ ବଡ଼ ଜିନିଷ କିଣିପାରନ୍ତି। ନୂତନ ଯାନବାହନ ସହିତ ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୁଗ ରହିଛି ଏବଂ ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ସମାଜରେ ମଧ୍ୟ ଆପଣମାନଙ୍କର ମାନ ସମ୍ମାନର ପ୍ରତିଷ୍ଠା ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ବରୁ ଥିବା ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଆଉ ଏହି ସମୟରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଅଧିକ ମଜବୁତ ହେବା ପାଇଁ ଯାଉଛି। ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଏବଂ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଥିବା କାରଣରୁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଏହି ସମୟରେ ଆପଣ ଯେକୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ସେଥିରେ ଆପଣ ଅତ୍ୟନ୍ତ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ରାଜନୀତି କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଅଟେ ଆଉ ଆପଣ ଏହି ରାଜନୀତି କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଶ୍ରଦ୍ଧାର ସହିତ ଆପଣମାନେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ପାଇଁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି ଏବଂ ଭଗବାନ ଶନିଦେବଙ୍କର ମଧ୍ୟ ବିଶେଷ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଛି, ଯାହାକି ଆସୁଥିବା ସମୟରେ ଆପଣମାନଙ୍କୁ ଖୁବ୍ ଖୁସି ଆଣିଦେବ ଏବଂ ଏହି ସମୟରେ ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପୂର୍ବରୁ ଲୋନ୍, କରଜ, ଧାର ଯାହା ବି କିଛି ଆପଣମାନଙ୍କର ରହିଥିଲା, ସେଥିରେ ଆପଣ ଅତ୍ୟନ୍ତ ଶୀଘ୍ର ଶୁଝିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ନୂଆ ନୂଆ ଲୋକମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବାର ଯୁଗ ମଧ୍ୟ ରହିଛି ଏବଂ ସେହିପରି ମଧ୍ୟ ଆପଣ ନୂଆ ନୂଆ ଲୋକମାନଙ୍କ ସହିତ ମିଶିକରି ନୂଆ ନୂଆ କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୁଗ ରହିଛି। ଏବଂ ବେପାରୀମାନଙ୍କ ପାଇଁକି ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ବେପାରରେ ବହୁତ ଅଧିକ ଧନ ଲାଭ ହେବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ପୂର୍ବରୁ କୌଣସି ବି କାର୍ଯ୍ୟ ସବୁ ଅଟକି ରହିଥିଲା, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣଙ୍କର ଅଟକି ରହିଥିବା ସେହି କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଶୀଘ୍ର ସଫଳ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଅଛି। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଯଦି କୌଣସି ପ୍ରକାର ସମସ୍ୟା ମଧ୍ୟ ଲାଗି ରହିଥିଲା, ତେବେ ଆପଣଙ୍କର ସେହି ସବୁ ସମସ୍ୟା ମଧ୍ୟ ଦୂର ହେବ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବନି ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ସୁଖର ସମୟ ବ୍ୟତୀତ କରିବେ ଆଉ ନିଜ ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଚାନକ କୌଣସି ଖୁସିର ଖବର ମଧ୍ୟ ପ୍ରାପ୍ତି ହେବ। ଭାଗ୍ୟର ଅତ୍ୟନ୍ତ ସହଯୋଗ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରଗତି ଆଡ଼କୁ ନିଶ୍ଚୟ ଭାବରେ ଅଗ୍ରଗତି କରିବ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି କୌଣସି ଜାଗାରେ ମଧ୍ୟ ସେମାନଙ୍କର ଧନ ଅଟକି ରହିଛି, ତେବେ ଆପଣମାନେ ଅତ୍ୟନ୍ତ ଶୀଘ୍ର ସେହି ଧନକୁ ଫେରି ପାଇବେ।
ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତେବେ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହାକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଛି, ଯାହାକି ଏହି ରାଶିର ରାଶି ଅଧିପତି ହେଉଛନ୍ତି ଶନି ଏବଂ ଯେଉଁ ସମୟରେ ପ୍ରଭୁ ଶନିଦେବଙ୍କର ଶୁଭ କୋପଦୃଷ୍ଟି ରହିଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ବଦଳି ଯାଇଥାଏ। ତେବେ ବନ୍ଧୁଗଣ, ଏହି ସମୟରେ ବର୍ତ୍ତମାନ ଏହି ରାଶିରେ ବା କୁମ୍ଭ ରାଶିରେ ଶନି ବିରାଜମାନ ଅଛନ୍ତି। ତେବେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବା ପାଇଁ ଯାଉଛି। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେକୌଣସି ସମୟରେ ଏକ ନୂତନ ସମୟ ଅତିବାହିତ କରିବେ ବା କାର୍ଯ୍ୟର ଆରମ୍ଭ କରିବେ, ସେଥିରେ ସେମାନେ ନିଶ୍ଚୟ ଭାବରେ ସଫଳତା ହାସଲ କରିବେ। ଏମାନଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କର କୃପାରୁ କୌଣସି ପ୍ରକାରର ଆର୍ଥିକ ସମସ୍ୟା ରହିବ ନାହିଁ। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଦି କୌଣସି ବି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ସେମାନେ ଆଶା ରଖିଥାନ୍ତି, ତେବେ ସେମାନଙ୍କର ଆଶା ପୂରଣ ହେବ। ତେବେ ସେଥିପାଇଁ ଆପଣମାନେ ପ୍ରଭୁ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ହାସଲ ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆଶା କରୁଥିବା କୌଣସି କାର୍ଯ୍ୟ ସେମାନଙ୍କର ଅତ୍ୟନ୍ତ ଶୀଘ୍ର ସଫଳ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଯଦି ଆପଣମାନେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି ହେବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଭଲ ଅର୍ଥ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଚାକିରି କରୁଅଛନ୍ତି, ତେବେ ଆପଣମାନେ ଚାକିରି କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବାର ଲାଭ ରହିଛି ବା ଯୁଗ ରହିଅଛି ଏବଂ ଚାକିରିରେ ଦରମା ବୃଦ୍ଧି ହେବା ସହିତ ପଦୋନ୍ନତି ହେବାର ମଧ୍ୟ ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଏହା ଥିଲା ଆମର ଶେଷ ରାଶି କୁମ୍ଭ ରାଶି ସମ୍ପର୍କରେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।